ସୋଆ ବିଶ୍ୱବିଦ୍ୟାଳୟରେ ଆଜିଠାରୁ ଅନୁଷ୍ଠିତ ହେଉଛି INAE ବା Indian National Academy of Engineering ବାର୍ଷିକ ସମ୍ମିଳନୀ 2023। ଏହି ସମ୍ମିଳନୀରେ ଟାଟା ଷ୍ଟିଲ୍ ପରିଚାଳନା ଅଧ୍ୟକ୍ଷ ଟିଭି ନରେନ୍ଦ୍ରନ, ଇସ୍ରୋ ଅଧ୍ୟକ୍ଷ ସୋମନାଥଙ୍କ ସମେତ ଭାରତର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ରଶ୍ମିତା ଯୋଡ଼ି ହୋଇଛନ୍ତି। ରଶ୍ମିତା, କେମିତି ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ?
ଦେଖନ୍ତୁ ମୋନିକା, ଯଦି ଆମେ କାର୍ଯ୍ୟକ୍ରମ କଥା କହିବା, ଏହା ହେଉଛି ଗୋଟେ ବଡ଼ କାର୍ଯ୍ୟକ୍ରମ, କାରଣ ଯେତେବେଳକୁ ଦେଶ ଗଢ଼ିବା କଥା ଆସେ ସେହି ସମୟରେ ଇଞ୍ଜିନିୟର୍ସ ମାନଙ୍କ କଥା କୁହନ୍ତୁ ବା ଇଞ୍ଜିନିୟରିଂ ସାଇଣ୍ଟିଷ୍ଟ ମାନଙ୍କ କଥା କୁହନ୍ତୁ, ତାଙ୍କର ଅନେକ ଭୂମିକା ରହିଥାଏ। ତେବେ ଦେଶକୁ ଟେକ୍ନୋଲୋଜିକାଲି ପାର୍ଟରେ ଯଦି ଦେଖାଯିବ, ସାଭି କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେଇ ନେଇକି ଏଇ ଯୋଉ କାର୍ଯ୍ୟକ୍ରମଟି ଆପଣ ଆମ ପଛପଟେ ଦେଖୁଛନ୍ତି, ଏହା କିଛି ସମୟ ପରେ ଆଉ ଆରମ୍ଭ ହେବ। କିନ୍ତୁ ଆମ ସହିତ ଅଛନ୍ତି ପୂର୍ବତନ ଫେଲୋସିପ୍ ମେମ୍ବର ଯଦି କହିବା ଆଇଏନ୍ଏର ଏବଂ ସୋଆର ବର୍ତ୍ତମାନର ଆଡଭାଇଜର ଦାମୋଦର ଆଚାର୍ଯ୍ୟ ସାର୍। ସାର୍, ଆଜିର ଏଇ ଯୋଉ କାର୍ଯ୍ୟକ୍ରମଟି ଗୋଟେ ବଡ଼ କାର୍ଯ୍ୟକ୍ରମଟି ହେଉଛି ଏବଂ ଆଇଏନ୍ଏ ପକ୍ଷରୁ ସୋଆ ଦ୍ୱିତୀୟ ଥର ବି ଏଠି ଅନୁଷ୍ଠିତ କରୁଛି ଏଇ କାର୍ଯ୍ୟକ୍ରମ, କ'ଣ ୟାର ବିଶେଷ ଗୁରୁତ୍ୱ ରହୁଛି ଏଇ ଯୋଉ 3 ଦିନ ଧରି ଆନୁଆଲ କନଭେନସନ?
ଆଚ୍ଛା, Indian National Academy of Engineering ଆପଣମାନେ ଜାଣନ୍ତି, ଏଇଟା ହେଉଛି ଇଞ୍ଜିନିୟରିଂ ପ୍ରଫେସନର apex body in the country. ଆଉ ଏଇଟା 87ରୁ 1987ରୁ ଆରମ୍ଭ ହେଇଛି। ଏଇଟା ମଧ୍ୟ ଇଣ୍ଟରନ୍ୟାସନାଲ ଯେଉଁ ଅର୍ଗାନାଇଜେସନ୍ ଅଛି ଇଞ୍ଜିନିୟରିଂ ସୋସାଇଟିଜ୍ର, ତାର ସାଙ୍ଗରେ ଏଫିଲିଏଟେଡ୍। ସେ ଏଥିରେ ଯେଉଁମାନେ ତାଙ୍କର ପ୍ରଫେସନରେ ରିସର୍ଚ୍ଚ ହେଉ ବା ଇଣ୍ଡଷ୍ଟ୍ରି ହେଉ ବା ଡେଭଲପମେଣ୍ଟରେ ହେଉ, R&Dରେ ହେଉ, ସେମାନେ ଏକ୍ସେଲ୍ କରିଛନ୍ତି, ସେମାନଙ୍କୁ କେବଳ ଏଥିରେ ଇଲେକ୍ଟ କରାଯାଏ ଏଜ୍ ଫେଲୋସ୍। ଏଥିରେ ଫେଲୋସ୍ ଅଛନ୍ତି ଖାଲି ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରୁ ମଧ୍ୟ କିଛି ଫେଲୋ ଅଛନ୍ତି। ଆଉ ଏଇ ଯେଉଁ ଆନୁଆଲ୍ କନଭେନସନ୍ ହୁଏ, ସେଥିରେ ଆମେ ମାନେ important issues of the engineering issues of the country ସେଟା ଡିସ୍କସନ୍ କରୁ। ଆଉ ସେଥିରେ ଯେମିତି ଏଇଥିରେ ଯେଉଁଗୁଡ଼ା ହେଉଛି, ଆମର ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ସଷ୍ଟେନେବିଲିଟି, ଆଉ ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେଉଛି ଯେ ନ୍ୟୁ ଟେକ୍ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଉଛି ଆମର green hydrogen, which is actually the fuel of the future. So ଏଥିରେ ହେଉଛି। ତା ଛଡ଼ା ଆଉ ଯେଉଁମାନେ ସବୁ ଇଲେକ୍ଟେଡ୍ ହେଇଛନ୍ତି ଫେଲୋ ହିସାବରେ ବା ୟଙ୍ଗ ଆସୋସିଏଟ୍ ହିସାବରେ, ସେମାନଙ୍କୁ ଏଠି ଫେଲୋସିପ୍ ଦିଆଯିବ। ସେମିତି ଏଥିରେ ମାନେ 50 ଜଣରୁ ଅଧିକ distinguished persons in engineering from India and abroad, they will get the fellowship here. ସେଥିରେ ଏମିତି ଅଛନ୍ତି, ଲାଇକ୍ ଆପଣମାନେ ସମସ୍ତେ ଜାଣିଥିବେ Satya Nadella is the CEO of Microsoft. ଆଉ ଆମର ଇଣ୍ଡିଆର ସେ ଗର୍ବ, ଆଉ ସିଏ ମଧ୍ୟ ଫେଲୋସିପ୍ ଆଜି ପାଇବେ। ସେମିତି ସେଇ ଟାଇପ୍ର ଲୋକ ମଧ୍ୟ ବହୁତ ଅଛନ୍ତି, ଇଣ୍ଡଷ୍ଟ୍ରିରୁ ଅଛନ୍ତି, ଏକାଡେମୀରୁ ଅଛନ୍ତି, R&D organisation ଅଛନ୍ତି, ତାଙ୍କୁ ସେଥିରେ ଫେଲୋସିପ୍ ଦିଆଯିବ। ଆଉ ଯେଉଁମାନେ ପାଉଛନ୍ତି ସେମାନେ ମଧ୍ୟ ଏଥିରେ ସେମାନଙ୍କର କ'ଣ ଆଚିଭମେଣ୍ଟ କ'ଣ ସେଗୁଡ଼ିକ ମଧ୍ୟ ସେମାନେ ଡିସ୍କସନ୍ କରିବେ in about 6 parallel sessions over 2 days. ତା ଛଡ଼ା ଆଉ ଆମର INE related activities ଯାହା ଅଛି ତାର ସେଗୁଡ଼ା ମଧ୍ୟ ଡିସ୍କସନ୍ ହେବ। ଏଇଟା ଡେଫିନେଟଲି ଗୋଟେ ବହୁତ ବଡ଼ କଥା ଆମର ଓଡ଼ିଶା ପାଇଁ ଆଣ୍ଡ ପାର୍ଟିକୁଲାରଲି ଏଇ ଯେଉଁ ୟୁନିଭର୍ସିଟି, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ପାଇଁ। ଆଉ ଆମେ ସେ ଦ୍ୱିତୀୟ ଥର ପାଇଁ ଏଇଟା ଅର୍ଗାନାଇଜ୍ କରୁଛୁ। ଖାଲି ଆମେ ଏଥିରେ ଅର୍ଗାନାଇଜେସନରେ ସମ୍ପୃକ୍ତ ନାହୁଁ, ଆମ ସାଙ୍ଗରେ ଅଛନ୍ତି ମଧ୍ୟ IIT Bhubaneswar and IMMT Bhubaneswar.
Sir, ଶିକ୍ଷା ଅନୁସନ୍ଧାନ ସବୁବେଳେ ରିସର୍ଚ୍ଚକୁ ଗୁରୁତ୍ୱ ଦିଏ ଏବଂ ଆଇଏନ୍ଏର ବି ମଧ୍ୟ ସେହି ରହୁଛି ଯେ ରିସର୍ଚ୍ଚକୁ କେମିତି ଆମେ କରିପାରିବା।
Thank you. ହଁ, ଆବସୋଲ୍ୟୁଟଲି। ନା, ରିସର୍ଚ୍ଚ ଉପରେ ତ ଡେଫିନେଟଲି ଗୁରୁତ୍ୱ ଅଛି, ଆଉ INE ବି ମଧ୍ୟ ସେଟା ଇଏ କରୁଛି। ଆଉ ଆଇଏନ୍ଏର ଯେଉଁମାନେ ଫେଲୋମାନେ ଅଛନ୍ତି ସେମାନେ ମଧ୍ୟ ଏଇ ରିସର୍ଚ୍ଚ ପାଇଁ ବା ଟେକ୍ନୋଲୋଜି ଡେଭଲପମେଣ୍ଟ ପାଇଁ ଅନ୍ୟ ୟଙ୍ଗ ଲୋକଙ୍କୁ ସେମାନେ ମଧ୍ୟ ମେଣ୍ଟର କରନ୍ତି। They do the actually mentorship things. ଆଉ ସେଥିରେ ଏଇ ଯେଉଁ ଫେଲୋସିପ୍ ଯେଉଁମାନେ ପାଉଛନ୍ତି ସେମାନେ ତାଙ୍କର ଏଇ ବହୁତ କଣ୍ଟ୍ରିବ୍ୟୁସନ୍।
ନିହାତି ଭାବରେ ଯେଉଁଭଳି ଭାବରେ ରଶ୍ମିତା ସିଧାସଳଖ କଥାବାର୍ତ୍ତା କରୁଥିଲେ, ବୈଜ୍ଞାନିକ ଏବଂ ଟେକ୍ନୋଲୋଜିଷ୍ଟ ମାନେ ବହୁତ ଉପସ୍ଥିତ ଅଛନ୍ତି ଏବଂ ଆଜି ଯେଉଁଭଳି ଭାବରେ କୁହାଯାଉଛି ସମ୍ମିଳନୀରେ ଟାଟା ଷ୍ଟିଲ୍ ପରିଚାଳନା ଅଧ୍ୟକ୍ଷ ଟିଭି ନରେନ୍ଦ୍ରନ, ଇସ୍ରୋ ଅଧ୍ୟକ୍ଷ ସୋମନାଥ ମଧ୍ୟ ଯୋଗ ଦେବେ ଏବଂ ଇଏ Indian National Academy of Engineering ଯେଉଁ ରହିଛି INAEର ବାର୍ଷିକ ସମ୍ମିଳନୀ 2023 ସୋଆରେ ଅନୁଷ୍ଠିତ ହୋଇଛି। ଏକୁ ନେଇକି ଖୁବ୍ ଉତ୍ସାହିତ ସୋଆର ଏବଂ କିଭଳି ଭାବରେ ଏଥିରେ ଅନେକ ଗୁଣାତ୍ମକ ମାନ ସଂଯୋଗ ହେଇପାରିବ ଏଇ ଡିସ୍କସନରେ। ଏବଂ ଆମେ ଆଗରୁ ମଧ୍ୟ ଶୁଣିଥିଲେ ପ୍ରତ୍ୟେକ ବର୍ଷ ଇଏ ସମ୍ମିଳନୀ କରାଯାଏ ଏବଂ ଆନୁଆଲ କନଭେନସନ୍ ଯେତେବେଳେ ସୋଆରେ କରାଯାଉଛି କ'ଣ ଅଧିକ ଆଲୋଚନା କରାଯାଇପାରିବ ଯେତେବେଳେ ଇସ୍ରୋର ଅଧ୍ୟକ୍ଷ ରହୁଛନ୍ତି, ଯେତେବେଳେ ଟାଟା ଷ୍ଟିଲ୍ର ପରିଚାଳନା ଅଧ୍ୟକ୍ଷ ମଧ୍ୟ ରହୁଛନ୍ତି।